ଲିଭିଲା କି କୋଲକାତା ନିଆଁ? ଆର୍‌ଜି କର ମେଡିକାଲ ଘଟଣାରେ ପଡ଼ିଲା କି ପୂର୍ଣ୍ଣଚ୍ଛେଦ, ନା କିଛିଦିନର ବିରାମ ପରେ ପୁଣି ତାତିବେ ଡାକ୍ତର? ଆର୍‌ଜି କର ମେଡିକାଲ କଲେଜ ଓ ହସ୍ପିଟାଲର ଟ୍ରେନି ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ପଶ୍ଚିମବଙ୍ଗର କନିଷ୍ଠ ଡାକ୍ତରମାନେ ଚଳାଇଥିବା ଆମରଣ ଅନଶନରୁ ଓହରି ଯାଇଛନ୍ତି। ଗତ ସୋମବାର ଦିନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ କନିଷ୍ଠ ଡାକ୍ତର ସଂଘ କର୍ମକର୍ତ୍ତା ଆଲୋଚନା କରିବା ପରେ ଅନଶନ ବନ୍ଦ ରହିଛି। ମାସ ମାସ ଧରି ଏହି ଡାକ୍ତରମାନଙ୍କ ଆନ୍ଦୋଳନ ଜାରି ରହିଥିଲା। ମେଡିକାଲରେ ଭିତ୍ତିଭୂମି ବିକାଶ ଓ କର୍ମକ୍ଷେତ୍ରରେ ଉତ୍ତମ ପରିବେଶ ଭଳି 10 ଦଫା ଦାବି ନେଇ ଆମରଣ ଅନଶନରେ ବସିଥିଲେ କନିଷ୍ଠ ଡାକ୍ତର। କୁହାଯାଉଛି, ରାଜ୍ୟ ସଚିବାଳୟରେ ଡାକ୍ତରମାନଙ୍କ ଦାବି ଉପରେ ଆଲୋଚନା ହୋଇଛି। ଦାବିଗୁଡ଼ିକ ଉପରେ ବିଚାର ଲାଗି ସରକାରଙ୍କ ପକ୍ଷରୁ ଏକ ଟାସ୍କ ଫୋର୍ସ ଗଠନ କରାଯିବ। ସେହି ଟାସ୍କ ଫୋର୍ସ ଡାକ୍ତରମାନଙ୍କ ଆନ୍ଦୋଳନ ଉପରେ ଆଲୋଚନା କରି ନିଷ୍ପତ୍ତି ନେବେ। ମମତା ସରକାରଙ୍କ ପ୍ରତିଶ୍ରୁତି ପରେ ଅକ୍ଟୋବର 5ରୁ ଡାକ୍ତରମାନେ ଚଳାଇଥିବା ଅନଶନରୁ ଓହରିଛନ୍ତି। ତେବେ ଏହି ଆନ୍ଦୋଳନ ନିର୍ଭୟା ଘଟଣା ପରେ ଜୋର ଧରିଥିଲା। ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଶହ ଶହ ଡାକ୍ତରୀ ଛାତ୍ରୀ ରାଜରାସ୍ତାକୁ ଓହ୍ଲାଇଥିଲେ, ଆଉ ଯାହାକୁ ସମର୍ଥନ କରିଥିଲେ ସାଧାରଣ ଜନତା। ପରେ କନିଷ୍ଠ ଡାକ୍ତରମାନେ ଡାକ୍ତରମାନଙ୍କ ସୁରକ୍ଷା ଭଳି 10 ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଥିଲେ। କନିଷ୍ଠ ଡାକ୍ତରମାନେ ଅନଶନ ଚଳାଉଥିବା ବେଳେ ସେହି ହସ୍ପିଟାଲର 50 ଜଣ ବରିଷ୍ଠ ଡାକ୍ତର ସମୂହ ଚାକିରି ଛାଡ଼ିଥିଲେ। ଚାକିରିରୁ ରିଜାଇନ୍ କରିବା ଓ ରିଜାଇନ୍ କରି ବାହାରକୁ ଆସିବା ସମୟର ଏହି ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା। ଅଗଷ୍ଟ 9ରେ ଆର୍‌ଜି କର ମେଡିକାଲ କଲେଜରେ ମହିଳା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା କରାଯାଇଥିଲା। ଏହାକୁ ନେଇ ଜଳିଥିଲା ପୁରା ପଶ୍ଚିମବଙ୍ଗ। ପରେ ପରେ ନିଆଁ ଧୀରେ ଧୀରେ ସାରା ଦେଶକୁ ବ୍ୟାପିଥିଲା। ମମତା ସରକାର ମଧ୍ୟ ଏଥିରେ ଦୋହଲି ଯାଇଥିଲା। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସିବିଆଇ ବର୍ତ୍ତମାନ ଏହି ମାମଲାର ତଦନ୍ତ କରୁଛି। ଏଥିରେ ସଞ୍ଜୟ ରାୟକୁ ମୁଖ୍ୟ ଓ ଏକମାତ୍ର ଅପରାଧୀ ଭାବେ ଉପସ୍ଥାପନ କରାଯାଇଛି। Bureau report, OTV.